ଷ୍ଟ୍ରେଙ୍ଗଥଟା ବଢ଼ିଛି।
ଆପଣ ଦେଖନ୍ତୁ, ଆଜି ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ସହର, Komna block, Nuapada block, Nuapada NAC, Khariar road NAC ଆଜି ଭାରତୀୟ ଜନତା ପାର୍ଟିରେ ଏକାକାର ହେଇଗଲାଣି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଏବଂ ଲୋକେ ବି ଆଶୀର୍ବାଦ ଦେଉଛନ୍ତି ଏବଂ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଏବଂ ଆଜି ଆମର ମହୁଲ ଭଟ୍ଟା ଯେଉଁଟା ଅଛି ଏଇ ୱାର୍ଡ ନମ୍ବର 13 ଏବଂ 14ର ଗଅଁତିଆ, ଏ ମହୁଲ ଭଟ୍ଟା ଗାଁର ଲକ୍ଷ୍ମଣ ରଣା, ଯିଏକି ସରପଞ୍ଚ ମଧ୍ୟ, ମହା ରଣା ସମାଜର ସରପଞ୍ଚ, ତାଙ୍କର ଯେଉଁ ସାଙ୍ଗଠନିକ ସମାଜର ସେ, ତାପରେ ଧନସିଂ ରଣା ତାଙ୍କର ସେକ୍ରେଟାରୀ, ସମାଜର ସେକ୍ରେଟାରୀ, ତାପରେ ଜଗତ ରଣା, ଦିଗାମ୍ବର ରଣା, ଚିତ୍ତରଞ୍ଜନ ରଣା, ଆଜି ରଣା ସମାଜର ସମସ୍ତେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ନିଶ୍ଚିତ ଭାବରେ ଆମର ଏନ୍ଏସିରେ ବହୁତ ସଂଖ୍ୟାରେ ଆମେ ଭୋଟ ପାଇକରି ଆଗାମୀ ଦିନରେ ଆଶୀର୍ବାଦ ଦେବେ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଉ ଜୟ ଭାଇ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ଏଠୁ ବିଧାନସଭା ପଠେଇବେ ଏ ମନସ୍ଥ କରିସାରିଲେଣି।
ଗତକାଲି 2 ଜଣ ମୁଖ୍ୟମନ୍ତ୍ରୀ ବି ଆସିଥିଲେ ପ୍ରଚାର ପାଇଁ, ସେଇଟା କେତେ ଇମ୍ପାକ୍ଟ ପଡ଼ିଛି ଆଉ ଆପଣଙ୍କ ଦଳ ପାଇଁ କେତେ ସହାୟକ ହେଇଛି?
ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀଜୀ ଯେତେବେଳେ କୋମନାରେ ମିଟିଂ କରିଥିଲେ, ଆପଣ ଦେଖିବେ ଗୋଟେ ଜନସମୁଦ୍ର, ଅକୁଣ୍ଠ ଚିତ୍ତରେ ଲୋକେ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମାନ୍ୟବର ବିଷ୍ଣୁଦେବ ସାୟ ମଧ୍ୟ ଆସିଥିଲେ, ତାଙ୍କର ବି ଜନସମୁଦ୍ର। ତ ଭାରତୀୟ ଜନତା ପାର୍ଟି ଗୋଟେ ବିକାଶର ପାର୍ଟି ବୋଲି ସମସ୍ତେ ଜାଣିଗଲେଣି ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ, ସାଧାରଣ ବର୍ଗ ସମସ୍ତଙ୍କର ଆଶା ଯେ ଭାରତୀୟ ଜନତା ପାର୍ଟି ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ। ଆଜି ବିରୋଧୀ ଦଳର ନେତା ଆସିଥିଲେ ଏବଂ ମୋତେ ଲାଗେ ତାଙ୍କୁ ବିଜୁ ଜନତା ଦଳବାଲା ଏ ପରିଣତ ବୟସରେ ତାଙ୍କର ଅନିଚ୍ଛା ସତ୍ତ୍ୱେ କଷ୍ଟ ଦେଉଛନ୍ତି, ଭଗବାନ ସହିବେନି। ଏବଂ ସେ ଯେଉଁଭଳିଆ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି 2024ରେ, ଆଉ ଆଜିର ଲୋକେ କେତେ ଆସିଥିଲେ ଆପଣ ତ ରୋଡ଼ ଶୋରୁ ଜାଣିଥିବେ। ତ ଏଥିରେ ମୋର ଆଉ ବିଶେଷ କହିବାର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଜନସମର୍ଥନ ବଢ଼ୁଛି, ବଢ଼ିଛି ଏବଂ ଏକତରଫିଆ ଏଠି ଭୋଟ ହେବ।
ପୁଣି ଥରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, କେବେ ଆସୁଛନ୍ତି ଆଉ କ'ଣ?
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେବେ ନୂଆପଡ଼ାବାସୀ ଏବଂ ଜୟ ଢୋଲକିଆଜୀଙ୍କୁ ଆଶୀର୍ବାଦ କରିବେ।
କ'ଣ କାର୍ଯ୍ୟକ୍ରମ ରହିଛି?
ତାଙ୍କର ନୂଆପଡ଼ାରେ ରୋଡ ଶୋ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। Thank you.